ଏତିକି ଏତିକି କହିଲୁ, ତମ ଘରେ କଣ ସବୁ ଅଛନ୍ତି? ଠିଆ ହ, ଠିଆ ହ। କୁକୁର, ବିଲେଇ, ଆଉ କଣ? ଏତିକି? ଆଉ କଣ? ଗାଈ। ଆଉ ଏତିକି ତ? ତମ ମାନଙ୍କ ଘରେ ଏତିକି ଅଛନ୍ତି? ତମ ମାନଙ୍କ ଘରେ, ଥାଉ ଥାଉ, ତମ ମାନଙ୍କ ଘରେ ଏତିକି ସବୁ ଅଛନ୍ତି। ତାହେଲେ ଆମେ ଆହୁରି ପଶୁମାନଙ୍କ, ପକ୍ଷୀମାନଙ୍କ ନାମ ଜାଣିବା। ଆଜି ଗୃହପାଳିତ ପଶୁ କିଏ ସବୁ ଜାଣିବା। ଜାଣିବା ନା? ହଁ, ଭେରି ଗୁଡ। ଏଇଟା କଣ? କୁକୁର ଏକ ଗୃହପାଳିତ ପଶୁ। କିଏ କିଏ? କିଏ କିଏ? କିଏ? ବଳଦ। କିଏ? ଠେକୁଆ। ଏଇଟା ମେଣ୍ଢା। ଇଏ ହଉଛି ମଇଁଷି। ଇଏ ହଉଛି ଛେଳି। ଇଏ ହଉଛି ଗଧ। ଇଏ ହଉଛି ଘୁଷୁରି। ଇଏ ହଉଛି ମୂଷା। ଇଏ ହଉଛି ନେଉଳ। ଇଏ ହଉଛି ଗଞ୍ଜା। ଇଏ ହଉଛି ବତକ। ଟର୍କି। ଓଟ ପକ୍ଷୀ। ଏମୁ। ଏମୁ। କୁକୁଡ଼ା। ଏତେକ ସମସ୍ତେ ସବୁ ଗୃହପାଳିତ ପଶୁ, ମାନେ ଘରେ ଏମାନେ ରୁହନ୍ତି। ଏମାନେ ସବୁ ଘରେ ରହିପାରନ୍ତି। ସେଥିପାଇଁ ୟାଙ୍କୁ ସବୁ କୁହନ୍ତି ଗୃହପାଳିତ ପଶୁ। ଗୃହ କଣ? ଗୃହ ମାନେ ଘର। ଗୃହ ମାନେ ଘର। ଘରେ ଯୋଉ ପଶୁ ରୁହନ୍ତି, ତାଙ୍କୁ କୁହନ୍ତି ଗୃହପାଳିତ ପଶୁ। ହେଲା ତ? ଗୃହପାଳିତ ପଶୁ ନାମ ସବୁ ଜାଣିଲ? କିଏ ଜଣେ ଉଠିକି କହିବ ଗୃହପାଳିତ ପଶୁ? ଇଏ କହିବ, ଛିଡ଼ା ହେଇକି କହ। କୁକୁର, ବିଲେଇ, ଗାଈ, ବଳଦ। ଯୋଉଟା ଜାଣିଛୁ କହ, ଯୋଉଟା ଜାଣିଛୁ କହ। ଓଟ, ହଁ, ମଇଁଷି, ଛେଳି, ଗଧ, ଘୁଷୁରୀ, ହଁ, ଗଞ୍ଜା, ହଁ, ଟର୍କି, ଓଟ ପକ୍ଷୀ, ଏମୁ,
କୁକୁର।
କୁକୁଡ଼ା।